ବରକୋଳି ଖିଆ ହବ ଏଇନା। ଚକଟା ଟିକେ ହେବ। ଏ ବାଇଗଣ ପୋଡ଼ା ହେଇକି ଆସିଲାଣି, ତାକୁ ଧୁଆ ଧୁଇ କରି ବଢ଼ିଆ ସେ ଚକଟିବା। ଲକ୍ଷ୍ମୀ ନାନୀ, ଲକ୍ଷ୍ମୀ, ବଢ଼ିଆ ସେଇକିନା ପକେଇବା, ଫୁଟେଇବା। ବୋଉ କହିଦେଉଛି ବଢ଼ିଆ ହାତରେ, ହାତ ଭାଙ୍ଗିଗଲେ ଏଇଆ ଫାଇଦା। ଆଉ ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ସ୍ୱାଗତ ଅନ୍ଧ୍ରରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ତାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରି ହାଇ ବଟନ୍ କ୍ଲିକ୍ କରି ମନର କମେଣ୍ଟ ଗୋଟେ କରିଦିଅନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ଶୀତ ଦିନ କରୁଛି ନା, ତ ଜ୍ୟାକେଟ୍ ନ ପିନ୍ଧିଲେ ହେବନି। ସକାଳେ ସବୁଦିନ ଜ୍ୟାକେଟ୍ ପିନ୍ଧା ହେଉଛି, କାହିଁକିନା ଶୀତ ଭୟଙ୍କର ଜୋର କରୁଛି। ଆଉ ଆଜି ବ୍ଲଗ୍ଟି ବନିଅନ୍ତୁ, ବଢ଼ିଆ ବ୍ଲଗ୍ଟି ହେବାକୁ ଯାଉଛି ଆପଣମାନଙ୍କ ପାଇଁ ଖାସ୍ କରି। ତ ଆପଣଙ୍କୁ ମୁଁ ଲକ୍ଷ୍ମୀକୁ ଦେଖାଉଛି, ଦେଖନ୍ତୁ ଆମ ଲକ୍ଷ୍ମୀକୁ। ଲକ୍ଷ୍ମୀଟି ବନ୍ଧା ହେଇଛି। ଲକ୍ଷ୍ମୀ ନାନୀ, ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆଉ ସେ କୁଟା ଖାଇବନି। ଲକ୍ଷ୍ମୀ କାନ କେମିତି ଟେକୁଛି ଦେଖନ୍ତୁ। ଲକ୍ଷ୍ମୀ ଯାଉଛି, ଯାଉଛି ନା, ସେ କଥା ପୁରା ଶୁଣୁଛି ଆମ ସମସ୍ତଙ୍କର। ସମସ୍ତେ ଲକ୍ଷ୍ମୀ ଡାକୁଛନ୍ତି ନା। ଯାଉଛି, ଆସୁନୁ ଲକ୍ଷ୍ମୀ। ଲକ୍ଷ୍ମୀ ତାର ବନ୍ଧା ହେଇ ଖେଳୁଛି ଏକୁଟିଆ ତାର। ତା ମା ପଳେଇ ଯାଇଛି ଚରିବାକୁ। ତାହେଲେ ଖରା ଟିକେ ଟିକେ ହେଉଛି, ଖରାଟା ଟିକେ ଭଲ ଭଲ ଖରା ପଡ଼ୁଛି, ଟିକେ ଉଷୁମ ଉଷୁମ ଲାଗୁଛି ଖରାରେ ବସିଲା ବେଳକୁ। ଥଣ୍ଡାରେ ବସିଲା ବେଳକୁ ଶୀତ ଭୟଙ୍କର ଜୋର କରୁଛି, ଘରେ ବସି ହେଉନି, ପାଦ ଫାଦ କୋଲାପ୍ସ ହେଇଯାଉଛି, ଏତେ ଜୋର ଥଣ୍ଡା ଲାଗୁଛି। ବିରି କ'ଣ କରିବୁ, ଶୁଖେଇଲୁ?
ଶୁଖେଇ ପୋକ ହେଇଯାଇଛି।
ଏ ବିରି?
ଯେତିକି ବିରି ଥିଲା।
ବିରି ଟିକେ ପୋକ ହେଇଗଲାଣି। ଏ ଚୁଲିଟା ତୁ ଲଗା। କାଲି ଆଇଲା ବେଳେ ଆଣିଥିଲି ବରକୋଳି ସବୁ, ଦେଖନ୍ତୁ ଏତିକି ଗୋଳି ଆଉ ଅଛି।
ଟିକେ କେମିତି ଲାଗୁଛି? କାଲି ଖାଇଥିଲ ଆଉ ଗୋଟାଏ ମୁଁ ଆଜ୍ଞା ଅନୁକୂଳ କରୁଛି।
ଖା, ମୁଁ ତାଙ୍କର ଖାଇଛନ୍ତି କାଲି ଦୁଇ ତିନିଟା ଖଣ୍ଡେ, ମୁଁ ସକାଳୁ ଗୋଟେ ଖାଇଥିଲି। ପିଜୁଳି କିଲୋ 140 ଟଙ୍କା, ବରକୋଳି କି ପ୍ୟାକେଟକୁ 50 ଟଙ୍କା ବିକ୍ରି ହେଉଥିଲା। ଗୋଟେ ଦୁଇଟା ନେଇ ଆଇଲି। ଆଉ ବରକୋଳି ଖିଆ ହବ ଏଇନା। ବଢ଼ିଆ ମିଠା ଅଛି। ବହୁତ ପାଚିଲାଣି, ଆଉ ଦର ପାଚିଲା ନେଲେ ଖାଇ ହେବ, ଦର ପାଚିଲା ନେଇକି ଆଇଲି।
ମଞ୍ଜି ପୋତିଦେଲେ ଗଛ ହବ ଯଦି ହବ।
ଆଉ ଇଏ କ'ଣ ଗଛ ହବ? ଇଏ ହବନି।
ଗଛ ଫଳ ନ ଫଳ।
ଆମର ଜଗତପୁରରେ ଆଉ ଗଲେ, ହାଲିଗୁଡ଼ା ଦେଇ ଗଲେ ନଈବନ୍ଧରେ ଆମ ମହାନଦୀ ସବୁ ଲାଗିଛି, କୋଳି ଚାଷ ହେଉଛି, ବରକୋଳି ଛୋଟ ବଡ଼ ସବୁ। ବାଟିବାକୁ ନେଲାଣି ମସଲା, ଏଇନା ବାଟିବ ବୋଉ, ମୁଁ ପ୍ରିପାରେସନ୍ କରିଦେଇଛି। ଦେଖନ୍ତୁ, ଏଇ ମସଲା ବଟା ହେବ। ଟମାଟୋ, ଜିରା, ଲଙ୍କା, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ବଟା ହେବ ମିଶେଇକି। ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ଟମାଟର ଶିଳ ବଟା ହେବ। ଏଠି ଦେଉଛି କୋଳି ଖାଇନୁ ଆଉ ରଖିଛୁ ଏଠି ନ ଖାଇ ତୁ ବାଟେ। ଭାତ ହେଇସାରିଲା ପରେ ମୁଁ ରୋଷେଇ କରିବି। ଚୁଲି କ'ଣ ଜଳୁନି, ଲିଭି ଯାଉଛି।
A few moments later.
Guys, finally ଗାଧେଇ ପାଧେଇକିନା ପଳେଇ ଆସିଲି ଆଉ ତେଲ ବୋତଲ ବି ନେଇକି ଆଇଛି। ଦେଖନ୍ତୁ, ଏଠି ବସେ ସିନା ମୁଁ ବନେଇବି। ସବୁ ଜିନିଷ ରେଡ଼ି କରିସାରିଲିଣି। ଠାକୁର ଗାଧେଇକିନା ଆଇଲି। ଠାକୁର ଫୁଲ ଏଠି ଆଣି ଥୋଇଛି, ବାସି ଫୁଲ, ମାନେ ମଞ୍ଜି ରଖିବା ପାଇଁକିନା। ଏଇ ଗେଣ୍ଡୁ ଫୁଲ ସବୁ ମଞ୍ଜି ରଖିବା ପାଇଁକି ଆଣିଥିଲି। ମୁଁ ରଖିଥିଲି, ପକେଇଥିଲି ତଳେ ଯେ ନଷ୍ଟ ହେଇଯାଇଥିଲା। ନୂଆ ମଞ୍ଜି ରଖିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ଆର ବର୍ଷ ଯାଇକି ରହିବ ଦରକାର। ବହୁତ ଏଠି କଡ଼ା ପତ୍ର ଭାଜୁଛି, ଯେଉଁ ଆମର ମୋତିଆର ପତ୍ର ଗୁଣ୍ଡି କରିବା ପାଇଁ। ଧନା ଭାଜି ସାରିଲୁଣି କ'ଣ? ଭଲ କରୁଛୁ।
ଗୋଡ଼ ବାଜିବ।
ଆଳୁ କାଟିକି ଏଠି ଥୋଇଛି। ପନିର କ'ଣ ପିଢ଼ା ବା। ଭାତ ହେଇଗଲାଣି ଆମର, ଆଳୁ କଟା ହେଇ ଥୁଆ ହେଇଛି। ମସଲା ବି ଏଠି ବାଟି ଦେଇଛି ବୋଉ। ଏଠି ରେଡ଼ି ହେଇକି ଥୁଆ ହେଇଛି ଅଲରେଡ଼ି ମସଲା। ଟମାଟୋ ବଟା ହେଇଛି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ସାଇଜ୍ ଦେଖାଯାଉଛି ପୁରା ମସଲା। ହେଇଗଲା ମୋତିଆର। ଆମର ଏଇନା ପ୍ରୋସେସ୍ ଆରମ୍ଭ କରିବା କ'ଣ? ଦେଖନ୍ତୁ, ଛୋଟ କଢ଼େଇ ରେଡ଼ି ହେଇକି ଏଠି ଅଲରେଡ଼ି ଥୁଆ ହେଇଛି। ଇଏ ହେଉଛି କୋବି। ଆମର କୋବି ହଳଦୀ ଲୁଣ ପାଣିରେ ପୁରା ଗୋଳା ହେଇକି ଉଷୁମ ପାଣିରେ ଛଣା ହେଇକି ଅଲରେଡ଼ି ଥୁଆ ହେଇଛି। ମାନେ ବେଶୀ ନୁହଁ, ହାର୍ଡ଼ ନୁହଁ, କମ୍। ତ ଏଇଖିନା ତେଲ ଟିକେ ପକେଇଦେଲୁ କଢ଼େଇରେ, ଟିକେ ଭାଜିବା ଆକୁ, ସାଲୋ ଫ୍ରାଏ କରିବା। ଆଳୁ ଦେ, ଆଳୁଟା ଏପଟେ ଅଛି, ଆଳୁଟା ସେପଟେ ଅଛି ଦେବୁ। ଫାଇନାଲି ଆମର ଅଏଲ୍ ପଡ଼ିଯାଇଛି, ଟିକେ ନାକୁରୁ ସାଲୋ ଅଏଲ୍। ପ୍ରଥମେ କୋବି ଗୁଡ଼ାକ ସବୁ ଆମେ ପକେଇବା। ଦେହରେ ପାଣି ଅଛି, ଛାଣିକି ପକେଇବାକୁ ପଡ଼ିବ। ନେଇକି ଅଳ୍ପ ଅଳ୍ପ ପକେଇଦେବା ସବୁ। ଆଉ ପୁଣି କୋବିଟାକୁ ଭାଜିବା ଅଏଲ୍ ଦିହରେ ବଢ଼ିଆ ସେ, ତାକୁ ପୁରା ସାଇଜ୍ ଭାଜିବା। ଦେଶୀ କୋବି ଆଇଲା ବେଳକୁ କାଲି, ଏଗୁଡ଼ା ସବୁ ଦେଶୀ କୋବି ହେଲା, ପୁରା ଦେଶୀ କୋବି, ଛୋଟ ଛୋଟ କୋବି। ଚାରିଟାକୁ 100 ଟଙ୍କା, ମାନେ ଏଇ ଗିନାଠାରୁ ଏଇ ଗିନା ଭଳିଆ ହେବ। ଚାରିଟାକୁ 100 ଟଙ୍କା କୋବି। ମୁଁ କାଲି ଚାରିଟା ଆଣିଥିଲି, ଏ ପାଞ୍ଚଟା ଆଣିଥିଲି 100 ଟଙ୍କା ଦେଇକି। ଚାରିଟାକୁ 100, କିନ୍ତୁ ମୁଁ ଆଣିଥିଲି ପାଞ୍ଚଟାକୁ। ବଡ଼ ବଡ଼ କନ୍ଦରପୁର ଆଣିଥିଲି।
ବହୁତ ଟୁଲ୍ ରଖିଦେଇଛି। ଏଇ ଟୁଲ୍ଟା, ଏ ଟୁଲ୍ରେ ବସିକି ଆମର ଭଜା ଭଜି, ରୋଷେଇ ସବୁ କାମ କରାହେଉଛି। 12ଟା 2 ହେଇଗଲାଣି ଆମର, 12ଟା 2। ବନେଇବା, ଭାଜିଦେବା। ଆଳୁ ବି ଏଠି କାଟିକି ଥୋଇଛି। ଆଳୁ ଧୁଆ ହେଇଯାଇଛି ଆମର, ଧୁଆ ହେଇକି ରହିଛି ଅଲରେଡ଼ି। ହେଲା, ଆଳୁ କେମିତି କଟା ହେଇଛି ଦେଖନ୍ତୁ, ସାଇଜ୍ ପୁରା ଗୋଲ ଗୋଲ ହେଇକି ବଢ଼ିଆ ସେ କଟା ହେଇଛି ଆଳୁ। ଓକେ, ଟିକେ ଖାଲି ଭାଜି ହେଇଗଲେ ହାଲକା ହାଲକା ଦେଖନ୍ତୁ ବ୍ରାଉନ୍ ପଡ଼ି ପଡ଼ିକି ଆସିଲାଣି କେମିତି ଧୀରେ ଧୀରେ ସାଇଡ଼୍ରେ। ଏମିତି ଆଉ ଟିକେ ଟିକେ ଖାଲି ବ୍ରାଉନ୍ ପଡ଼ି ଆସିଲେ କଢ଼ା ହେବ। ତେଲରେ ଛାଣିଲେ ଭଲ ଲାଗିବନି, ମାନେ କ'ଣ କହିଲେ ସେ ଭଲ ତ ଲାଗିବନି, ସେ ଅଲଗା ପ୍ରକାର ଲାଗିବ, ମସଲିଆ ମସଲିଆ। ଏମିତି ସବୁ ଏଇ ଟାଇପ୍ର ଭଜା ହେବ, ବେଶୀ ମାନେ ପୋଡ଼ ପୋଡ଼ କରିବେନି। କାଢ଼ିଦେବା, ପକାଇଦେବା ଆଳୁ। କୋବି କାଟିଦେଲି, ଆଳୁ ପକାଇଦେଲି, ଟିକେ ତେଲ ଟିକେ ପକାଇଦେଲି ଆଳୁ ଦେହରେ। ଦେଖନ୍ତୁ, ତ ଟିକେ ଭାଜିବା, ସାଲୋ ଫ୍ରାଏ କରିବା। ଆଳୁ ଦେହରେ କିଛି ହଳଦୀ, ଟିକେ ସ୍ଲାଇଟ୍ ଲୁଣ ପକାଇ ଭାଜିବା। ତ ଟିକେ ଇଏ ମରିବ, କ'ଣ କହିଲ, ଆଇଁଷିନା ଦୋଷ ମରିଯିବ ଆଉ ଭଲ ବି ବ୍ରାଉନ୍ ବ୍ରାଉନ୍ ହେଇକି ଭାଜି ହେବ। ଖେଳେଇଦେବା, ଟିକେ ଖେଳେଇଦେବା। ଖାଇସାରିଲୁଣି? ଗାଧେଇଛୁ? ଗାଧେଇଲୁ? ଔଷଧ ଖାଇଛୁ? ଆଉ ଖାଇଛୁ, ନ ଖାଇକି ଔଷଧ କେମିତି ଖାଇଲୁ?
ଆରେ।
ଆରେ କ'ଣ?
ଖାଇନଥିଲି ସକାଳରେ, ସେଇ ସକାଳେ ଔଷଧ ଖାଇନଥିଲି କି ସେଇଥିପାଇଁ ଖାଇ ଦେଇଛି।
ଗାଧେଇ ସାରିକି ଖାଇଲୁ। ଦେଖନ୍ତୁ, ଆଳୁ ଆମର ଏତିକି ଏତିକି, ବେଶୀ ହାର୍ଡ଼ ବ୍ରାଉନ୍ କରିବା ନା, ଖାଲି ଲାଇଟ୍ ବ୍ରାଉନ୍ ହେଇକି କଢ଼ା ହେବ। ଦେଖନ୍ତୁ, ବେଶୀ ହାର୍ଡ଼ ବ୍ରାଉନ୍ ହେବ ନାହିଁ, କାଢ଼ିବା। ଫାଇନାଲି ଆଳୁ କଢ଼ା ହେଇଗଲା। ଏବେ ପଡ଼ିବ ଆମର ବଟା ହେଇଥିବା ଶିଳ ବଟା ମସଲା। ବଢ଼ିଆ ତାକୁ ମିକ୍ସ କରିଦେବା। ଟମାଟୋ ହେରିକା ପଡ଼ିଯାଇଛି। ବଢ଼ିଆ। ପାଣି ଟିକେ ଆଣିଦେଲୁ। ହାତରେ ଝୁଲଉଛୁ କାହିଁକି ଏତେ? ହାଲକା ହାତରେ ଝୁଲା ଦେ। ଏଇ ମସଲା ପାଣି ଟିକେ ଦେବା, ଦେବା ଟିକେ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ମଧ୍ୟ ପକାଇଦେଲି। ଆଗରେ ଭଲ ଭାବେ ମିକ୍ସ ସେଟ୍ କରିଦେବା। ଆମର ଚାଲିଛି ଆଳୁ ଭଜା, କୋବି ଭଜା ଥୁଆ ହେଇଛି। ଏଠି ଗେଣ୍ଡୁ ଫୁଲ ଠାକୁର ଗାଧେଇଲି, ସେଠି ରଖିଛି ମଞ୍ଜି କରିବାକୁ ଗେଣ୍ଡୁ ଫୁଲ। ଆଳୁ ଆମର ମସଲା କଷିଗଲା ପରେ ଆଳୁ ଫାଳୁ ପଡ଼ିକି ବଢ଼ିଆ ସହିତ ମସଲା ବନେଇବା। ଆଉ କୋବି ମସଲା, ଫୁଲକୋବି ମସଲା ବନେଇବା। ବୋବାଲ ମସଲା ଦେହରେ ନେଇ ଆସିଲି, ଟିକେ ଚାଖିବି ଲୁଣ କେମିତି କ'ଣ ହେଇଛି ଆଉ ମସଲା କ'ଣ ହେଲାଣି। ଓ ଭାଇ, ଏମିତି ଖାଲି ମସଲା ଗୋଳେଇ କୋବି ଖାଇବେ, ଆহ ବଢ଼ିଆ ଲାଗୁଛି। ବଢ଼ିଆ। ଟିକେ କଷି ଯାଉ, ହାଲକା ହାଲକା ଚୁଲି ଜଳୁଛି, ହାଲକା ହାଲକା କଷା ଚାଲିଛି, ମସଲା କଷା ଚାଲିଛି। ମୁଁ ଏମିତି ଖାଲି ବୁଡ଼େଇବି, ଚାଖିବି। ହେଲା, ଦେଖନ୍ତୁ ମସଲା, ଦେଖନ୍ତୁ କେମିତି ଦେଖାହେଉଛି। ହେଇ ଆସିଲାଣି ପୁରା ମସଲା ନା, ସୁନ୍ଦର, ପୁରା ସୁନ୍ଦର। କୋବିଟା ବି ଦର ଭଜା ହେଇକି ଅଛି, ଖାଇବା। ରାଗ ଠିକ୍ ଅଛି, ଲୁଣ ବି ଠିକ୍ ଅଛି। କୋବି ଏମିତି ମୁଳୁ ମୁଳୁ ଲାଗୁଥିବ, ମୋତେ ବହୁତ ବଢ଼ିଆ ଲାଗେ। ପକେଇଦେବା ଆମେ ଆଳୁ। ହେଲା, ଦେଖନ୍ତୁ ପଡ଼ିଗଲା। ଭଲ ଭାବେ ଆକୁ ଗୋଳେଇ ଦେବା। ମସଲା ଦିହରେ। ହାଲକା କିଛି ପାଣି ମିଶାଇଦେବା, କଷିବା ବଢ଼ିଆ ଭାବେ, ପୁରା ମାଖନ ଭଳିଆ କଷିବା। କିଛି ମସଲା ପଡ଼ିଛି? କିଛି ପଡ଼ିନି। ପୁରା ଦେଶୀ ମସଲା ଘରୋଇ ଉପାୟରେ ବନା ହେବ, କିଛି ବାହାର ମସଲା ପଡ଼ିବ ନାହିଁ। ପୁରା ମାଖନ ଭଳିଆ କଷି ହେଇଗଲାଣି। ଡେରି ନକରି ଆମେ ଏଥିରେ ଗ୍ରେଭି ଦେବା। ଡେରି ନକରି ଆଉ ଟିକେ ଖାଲି ଗ୍ରେଭି ଦେବା। ଆଉ ମୋର ଏଠି ସିଝୁଛି, ପାଣି ଦେଇଦେଲି, ଢକ୍କନ ଘୋଡ଼େଇକି ଛାଡ଼ିବି, ଢକ୍କନ ଥାଳି। ଫାଇନାଲି ଆମେ ଏଇନା କାଢ଼ିବା, ଦେଖିବା କେଉଁ ଅବସ୍ଥାକୁ ଗଲାଣି। ଆଳୁ ଫୁଟୁଛି ଭୟଙ୍କର ପୁରା। ଆଉ ଆଳୁ ଆମର ଦର ସିଝା ହେଇଗଲାଣି, ହେଲା ରେଡ଼ି। କ'ଣ କହୁଛୁ? ଆଳୁ ଦର ସିଝା ହେଇଗଲାଣି ବା। ଏଇ ଆଳୁ ଦର ସିଝା ହେଇଗଲାଣି ଅଲରେଡ଼ି।
ବାସ୍, ବଢ଼ିଆ ସେ କୋବି ବଢ଼ିଆ ସେ ହେଇକିନା ପକେଇବା, ଫୁଟେଇବା। ସିଝୁଥାଉ ହେଲା। ସିଝି ପହଁରା ପହଁରି କରିକି ବାଢ଼େ, ଏଇଠି ଖାଇଦେବା, ଭୋକ କଲାଣି। ଖାନପିନ ଟିକେ କରିବା। ବହୁତ ପହଁରା ପହଁରି କରୁ। ରୋଷେଇ ସରିଲାଣି, ଆଳୁଟା ସିଝି ଯାଇଛି, ଖାଲି କୋବି ଟିକେ 10 ମିନିଟ୍ ସିଝିଗଲା ପରେ ରେଡ଼ି। ଆଉ ଏଇଟା ବନା ହେବ ବାଇଗଣ, ପନିକିରେ ଫୋଡ଼ କରାହେଉଛି। ବାସ୍, ବଡ଼ ବଡ଼ ବାଇଗଣ ମୁଁ ଆଣିଥିଲି ହାଟରୁ, ସେ ବାଇଗଣ ଥିଲା। ଏଠି ଆମର ଆଳୁ କୋବି ମସଲା ବସିଛି, ସେଇଥିରେ ଏଇନା ପକେଇଦେବ, ପୋଡ଼ା ହେବ ବାଇଗଣ ଚୁଲିରେ। ଆରାମସେ ପକା, ବାସ୍। ପକେଇଦେ ଜାଳ 4 5ଟା ଖଣ୍ଡେ ପକେଇଦେ, ସେ ଟିକେ ଉପରୁ ଉପରୁ ପୋଡ଼ି ହେଇଯାଉ ବଢ଼ିଆ ସେ। ହେଲେ ଯୋଗାଡ଼ ହେଇଗଲାଣି। ଦେଖ, କଞ୍ଚା ଲଙ୍କା, ଛେଚା ରସୁଣ, ପିଆଜ, ଧନିଆ ପତ୍ର ସବୁ ପଡ଼ିଯାଇଛି, ରେଡ଼ି। ଚକଟା ଟିକେ ହେବ। ବାଇଗଣ ପୋଡ଼ା ହେଇକି ଆସିଲାଣି, ତାକୁ ଧୁଆ ଧୁଇ କରି ବଢ଼ିଆ ସେ ଚକଟିବା। ଦେଖନ୍ତୁ, ପୋଡ଼ି ହେଇଯାଇଛି ବାଇଗଣ। ହେଲା, ବାଇଗଣ ଧୁଆ ହେଇଗଲା, ଲୁଣ ପକେଇବା, ସବୁ ଜିନିଷ ପକେଇଦେବା। ଏଇନା ଚକଟି ଦେବା ଆଗ ଲଙ୍କାକୁ, ତାପରେ ବାଇଗଣ ଚକଟିବା। ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ଟିକେ ଆଣିବୁ ପଡ଼ିବ। ଅଲରେଡ଼ି ଓକେ, ପାଣି ଏଠି ବସିକି ହେଇଗଲାଣି। ଏଠି ମୋର ବାଇଗଣ ଚକଟା ମଧ୍ୟ ଚାଲିଛି। ତାତିଛି ପୁରା ଭୟଙ୍କର। ତୋର ବଢ଼ା ହେଲାଣି? ତୋର ଆସିଗଲା, ନିଅ। ଏଇଟା ତୋର ପୁତୁଲ ବଢ଼ା ହେଇଗଲା। ତାତିଯିବି, ଥଣ୍ଡା ହଉ, ବୋଉ କହିଦେବ ହେଲା। ବାଢ଼ୁଛି ମୋ ପାଇଁ। ବାସ୍ ବାସ୍, ଉଷୁନା ଭାତ। ଆମେ ସମସ୍ତେ ବସିଯାଇଛୁ ଖାଇ, ପୁତୁଲୁ, ନନା, ମୁଁ। ବଢ଼ା ହେଇଯାଇଛି ଆମର ସମସ୍ତଙ୍କର ଖାନପିନ ପାଇଁ। ଚାଲନ୍ତୁ, ଗୋଟେ ଗ୍ରେଭି ପକାଏ। ବାସ୍, ବାସ୍, ପୁରା ଗରମ ଗରମ ଗୋଳେଇ ଦେବା ଟିକେ। ବାସ୍ ବାସ୍, ପୁରା ଗରମ ଗରମ ବାଇଟଟା ନେବା। ଜୟ ପ୍ରଭୁ। ବାহ, ବାଇଗଣ ଚୋଖା।
କେତେ ଥର କେ ବାଇକ୍ କରିବି?
ଗ୍ରେଭି ପକେଇବା ଟିକେ, ଆଉ ଟିକେ କୋବିଟା ଟପିଂ କରିକି କୋବି।
ବାଇଗଣଟା ବଢ଼ିଆ।
ବାଇଗଣ ଚୋଖା, ପୋଡ଼ା ବାଇଗଣ। ବୋଉ ଖୋଇ ଦେଉଛି ବଢ଼ିଆ ହାତରେ। ହାତ ଭାଙ୍ଗିଗଲେ ଏଇଆ ଫାଇଦା, ଆଉ ହାତରେ ଖାଇବନି, ଆଉ ଶୁକୁଆରି ଆଉ।